ଦର୍ଶକ ବନ୍ଧୁ, 5 ମିନିଟ୍ ସମୟ ଦେଇ ଦେଖନ୍ତୁ ଏ ଭିଡ଼ିଓ। ଆପଣଙ୍କ ପାଇଁ ଏକଦମ ଜରୁରୀ ଖବର ନେଇ ଆସିଛୁ। ଯଦି ଆପଣଙ୍କର ଗାଡ଼ି ଅଛି, ତାହେଲେ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଏଣିକି ରାସ୍ତାରେ ଯିବାବେଳେ ଆପଣମାନଙ୍କୁ ଆଉ ଟୋଲ୍ ଗେଟ୍ରେ ଲମ୍ବା ଲାଇନ୍ ଦେବାକୁ ପଡ଼ିବ ନାହିଁ, କାହିଁକି ନା ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି ଟୋଲ୍ ଯୁଗ। ଜାତୀୟ ରାଜପଥରୁ ସମ୍ପୂର୍ଣ୍ଣ ଭାବେ ହଟିଯିବ ଟୋଲ୍ ଗେଟ୍।
मैं सदन को आश्वस्त कर दूंगा, एक साल के अंदर सब टोल निकल जाएंगे देश के। पर उसका अर्थ ये है कि टोल नहीं रहेंगे, पर आपको जीपीएस पे, हमारे केवल रोड के एंट्री पर कैमरा रहेगा, जीपीएस पर आपका इमेज कैच करेगा और जहाँ से जाओगे वहाँ और जहाँ से निकलोगे वहाँ उतना ही पैसा आपसे कटेगा। ना टोल होगा, ना रोकेगा कोई, ना कुछ होगा। और ये एक साल के अंदर हम लोग पूरा करेंगे।
ଆଗାମୀ ଏକ ବର୍ଷ ମଧ୍ୟରେ ରାଜପଥରୁ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇବାକୁ ଯୋଜନା କରିଛନ୍ତି ସରକାର। ତେବେ ଏହା ବଦଳରେ ହାଇୱେରେ ଲାଗିବ ଜିପିଏସ୍ ଟ୍ରାକର। ଫଳରେ ଏଣିକି ରାସ୍ତାରେ ଯିବାବେଳେ ଆଉ ଗାଡ଼ି ଚାଳକଙ୍କୁ ଲମ୍ବା ଲାଇନ୍ ଦେବାକୁ ପଡ଼ିବ ନାହିଁ କି ବାରମ୍ବାର ଟୋଲ୍ ଦେବାକୁ ପଡ଼ିବ ନାହିଁ। ରାସ୍ତାରେ ଯାନବାହନ ଗୁଡ଼ିକର ଚଳାଚଳରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ଟୋଲ୍ ସଂଗ୍ରହ ଲାଗି ଜିପିଏସ୍ ଆଧାରିତ ବ୍ୟବସ୍ଥା କରାଯାଉଛି। ନା ଗେଟ୍ ରହିବ, ନା ଝାମେଲା ହେବ। ତେବେ ଟୋଲ୍ ଦେବାରୁ ଆପଣ ବର୍ତ୍ତି ପାରିବେ ନାହିଁ। ଗାଡ଼ିର ଗତିବିଧି ଉପରେ ନଜର ରଖି ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ କିଭଳି ସିଧାସଳଖ ଟୋଲ୍ ଦେୟ ଆଦାୟ କରାଯାଇପାରିବ, ସେ ଉପରେ ବି ଧ୍ୟାନ ଦିଆଯିବ। ଆଗାମୀ ସମୟରେ ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କୁ ସେତିକି ଟୋଲ୍ ଦେୟ ଦେବାକୁ ପଡ଼ିବ, ଯେତିକି ସେମାନେ ରାସ୍ତାରେ ଗାଡ଼ି ଚଲାଇବେ। ସରକାର ଲୋକଙ୍କ ହିତ ଦୃଷ୍ଟିରୁ ନୂଆ ଜ୍ଞାନକୌଶଳ ଉପରେ କାମ କରୁଛନ୍ତି, ଯାହାଦ୍ୱାରା ହାଇୱେରେ ଯେଉଁଠୁ ଯାତ୍ରା ଆରମ୍ଭ ହେବ, ସେଠାରେ ଜିପିଏସ୍ ମାଧ୍ୟମରେ କ୍ୟାମେରାରେ ଆପଣଙ୍କ ଫଟୋ ଉଠିଯିବ। ଯେଉଁଠି ଆପଣଙ୍କ ଯାତ୍ରା ଶେଷ ହେବ, ସେତିକି ହିଁ ଟୋଲ୍ ଦେବାକୁ ପଡ଼ିବ। ସେହିପରି ସମସ୍ତ ବାଣିଜ୍ୟିକ ଯାନରେ ଏବେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା କରାଯିବ। ତେଣୁ ଯାନବାହନର ଗତିବିଧି ଉପରେ ନଜର ରଖିବାରେ କୌଣସି ଅସୁବିଧା ହେବ ନାହିଁ। ଅନ୍ୟପଟେ ପୁରୁଣା ଗାଡ଼ିମାନଙ୍କରେ ଟ୍ରାକିଂ ସିଷ୍ଟମ ନଥିବାରୁ ସେଗୁଡ଼ିକରେ କିଭଳି ଜିପିଏସ୍ ଟେକ୍ନୋଲୋଜି ସ୍ଥାପନ କରାଯାଇପାରିବ, ତା ଉପରେ ବି ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଦେଶର ବିଭିନ୍ନ ରାଜପଥରେ ସୁବିଧାରେ ଯେପରି ଗାଡ଼ି ମଟର ଚଳାଚଳ ହୋଇପାରିବ, ସେ ନେଇ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ବିଭାଗ। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଆପଣଙ୍କ ସେବାରେ ସବୁବେଳେ। ଆଗକୁ ଏମିତି ଆହୁରି ଜରୁରୀ ଖବର ନେଇ ଆସିବୁ, ଆପଣଙ୍କୁ ଦରକାରୀ ସୂଚନା ବି ଦେବୁ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, K news Odisha.